ବିଜେପିର ସଂକଳ୍ପ ପତ୍ରକୁ ନେଇ ବର୍ଷିଲେ ପାଣ୍ଡିଆନ। କହିଲେ, କୁଆଡ଼େ ଗଲା ବର୍ଷକୁ 2 କୋଟି ଚାକିରି? ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ୍ ଦର କମିଲା କି? ନା କମିଲା ଗ୍ୟାସ୍ ଦର, ନା କମିଲା ପେଟ୍ରୋଲ ଦର, ନା ମିଳିଲା ବର୍ଷକୁ 2 କୋଟି ଚାକିରି। ମିଳିଛି ତ କେବଳ ଫମ୍ପା ପ୍ରତିଶ୍ରୁତି। 2024 ନିର୍ବାଚନ ପାଇଁ ଓଡ଼ିଶାକୁ ଜାତୀୟ ସ୍ତର ବିଜେପି ନେତାଙ୍କର ଧାଡ଼ି ଛୁଟୁଛି। ନିର୍ବାଚନ ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ପୂରଣ ହେଉନାହିଁ। 2014ରେ ବିଜେପି ଦେଶରେ ସରକାରକୁ ଆସିବା ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ଏଯାଏ ପୂରଣ ହୋଇନି। କିନ୍ତୁ ପୁଣି ଥରେ ମିଛ ସଂକଳ୍ପ ପତ୍ର ଆଣି ସବୁ କରିଦେବୁ ବୋଲି କହିବାରେ ଲାଗିଛନ୍ତି, ଯାହାକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ନୟାଗଡ଼ରେ ଭରା ମଞ୍ଚରୁ ବିଜେପିକୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ। ସେ କହିଛନ୍ତି, 2014 ନିର୍ବାଚନ ସମୟରେ ଓଡ଼ିଶାକୁ ଜାତୀୟ ସ୍ତରର ବିଜେପି ନେତାଙ୍କ ଧାଡ଼ି ଛୁଟିଥିଲା। ସେତେବେଳେ କେନ୍ଦ୍ରରେ ୟୁପିଏ ସରକାର ଥିଲା ଓ ବିଜେପିକୁ ଭୋଟ ଦେବାକୁ ନିବେଦନ ସହ କେନ୍ଦ୍ରରେ ବିଜେପି ସରକାର ଗଠନ କଲେ ଓଡ଼ିଶାକୁ ଘିଅ ମହୁରେ ଭସାଇ ଦେବେ ବୋଲି ବିଜେପିର ଜାତୀୟ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ। କେବଳ ସେତିକି ନୁହେଁ, ବିଜେପି ସରକାର ଦେଶରେ ଆସିଲେ ବର୍ଷକୁ 2 କୋଟି ଚାକିରି ଦେବୁ କହିଥିଲେ, ହେଲେ ତାହା ହେଲା ନାହିଁ। 2014ରେ ଦରଦାମ କମାଇଦେବେ ବୋଲି କହିଥିଲେ। ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ୍ ଦର କମିଲା କି? ଚାଷୀଙ୍କ ଏମ୍ଏସ୍ପି ଦୁଇଗୁଣା କରିବା ନେଇ ଗ୍ୟାରେଣ୍ଟି ଦେଇଥିଲେ, ତାହା ବି ହୋଇପାରିଲା ନାହିଁ। ଆଜି ରାଜ୍ୟରେ ବିଜେପି ସରକାର ଆସିଲେ ଧାନର ଏମ୍ଏସ୍ପି 3000 ଟଙ୍କା କରିବେ, ଭତ୍ତା 3000 ଟଙ୍କା କରିବେ ବୋଲି ସଂକଳ୍ପ ପତ୍ର ଜାରି କରୁଛନ୍ତି। ବିଜେପି ନେତାମାନେ 10 ବର୍ଷ କ'ଣ ଶୋଇପଡ଼ିଥିଲେ କି? କେନ୍ଦ୍ରରେ ସେମାନଙ୍କ ସରକାର ରହିଛି, କ'ଣ ପାଇଁ ଆଗରୁ କଲେନି? ନିର୍ବାଚନ ଆସିଲେ ଚାଷୀଙ୍କ କଥା ମନେ ପଡ଼ିଲା। ଆଉ ଯେଉଁ ବିଜେପି କହୁଛି ଓଡ଼ିଶାରେ ସରକାରକୁ ଆସିଲେ ଭତ୍ତା 3000 ଟଙ୍କା ଦେବେ, ସେହି ବିଜେପିର ଡବଲ ଇଞ୍ଜିନ୍ ସରକାର ଅନ୍ୟ ରାଜ୍ୟରେ 300 ଟଙ୍କା ଭତ୍ତା ଦେଉଛି। ଓଡ଼ିଶାରେ ନବୀନ ପଟ୍ଟନାୟକ 1000 ଟଙ୍କା ଭତ୍ତା ଦେଉଛନ୍ତି। ବିଜେପି ରାଜ୍ୟର ଲୋକଙ୍କୁ ବୋକା ଭାବୁଛି, ସେଥିପାଇଁ ବୋକା ବନାଇବା ପାଇଁ ଚେଷ୍ଟା କରୁଛି। ହେଲେ ଓଡ଼ିଶାବାସୀ ସତ କ'ଣ ଜାଣନ୍ତି ଏବଂ ସେମାନଙ୍କୁ ଲୋକ ଉଚିତ ଜବାବ ଦେବେ ବୋଲି ପାଣ୍ଡିଆନ କହିଛନ୍ତି। Bureau report, ରାଇଜିଂ ଓଡ଼ିଶା।